ଦିନକ ପରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ। ନିଜର ଜନ୍ମ ମାଟିକୁ ଯିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଆଗମନ ପାଇଁ ରାଇରଙ୍ଗପୁରରେ ବ୍ୟାପକ ପ୍ରସ୍ତୁତି। ବାଦାମ ପାହାଡ଼ରେ କରିବେ ଟ୍ରେନ୍ର ଶୁଭାରମ୍ଭ। ଆସନ୍ତାକାଲି ଦୁଲୁକିବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଭାରତ ସହ ଲଢ଼ିବ 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ। ରବିବାର ଭାରତ ଓ ଅଷ୍ଟ୍ରେଲିଆ ବିଗ୍ ଫାଇଟ୍। ଆଜିଠୁ ନନ୍ଦନକାନନରେ ରୋପୱେର ମଜା ନେଇପାରିବେ ପର୍ଯ୍ୟଟକ। କାଜିଆ ହ୍ରଦ ଉପରେ ନନ୍ଦନକାନନରୁ ବଟାନିକାଲ ଗାର୍ଡେନକୁ ସଂଯୋଗ କରିବ ରୋପୱେ। ଲାଗିଛି 12ଟି କ୍ୟାବିନ୍। 12 ବର୍ଷ ପରେ ଗତକାଲି ଏହାର ଉଦ୍ଘାଟନ କରିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। 6 ଦିନର ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ ଏପର୍ଯ୍ୟନ୍ତ କରାଯାଇ ପାରିନି ଉଦ୍ଧାର। ଆଶା ଆଶଙ୍କାରେ ପରିବାର ଲୋକେ। ଖନନ ପାଇଁ ଆସିଲା ନୂଆ ମେସିନ୍। ସେପଟେ ଟନେଲରେ ଫସିଥିବା ଶ୍ରମିକ ସୁସ୍ଥ ଥିବାର ସୂଚନା। ପାଇପ୍ରେ ଦିଆଯାଉଛି ଖାଦ୍ୟ ପାନୀୟ। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ବଡ଼ ଦାୟିତ୍ୱ। ସିଏମ୍ଓର ମୁଖ୍ୟ ପରାମର୍ଶଦାତା ଭାବେ ମିଳିଲା ନିଯୁକ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଫଳରେ ଆସନ୍ତା ସପ୍ତାହ ପ୍ରାରମ୍ଭରେ ଦକ୍ଷିଣ ପୂର୍ବ ଭାରତରେ ବଢ଼ିପାରେ ବର୍ଷାର ପରିମାଣ।